ବଡ଼ ବୋଉମା, କୁଆଡ଼େ ଗଲ? ଟିକେ ଚା ଦିଅ, ଏତେବେଳେ ହେଲାଣି, ଚା ଟିକେ ଦଉନା। ବୁଢ଼ା ଲୋକଟା କେତେ ହଇରାଣ ହେଉଛି ଯେ, ସକାଳୁ ସକାଳୁ ଚା ଟିକେ ଦିଅ।
କଣ ସବୁବେଳେ ମତେ ଚା ମାଗି ଆସୁଛନ୍ତି? ଘରେ କଣ ମୁଁ ଏକଲା ଅଛି ନା କଣ? ମୁଁ ବି ତ କିଛି କାମ କରୁଛି ନା। ଆପଣଙ୍କର ସାନ ବୋଉ ଅଛି, ଯାଉନାହାନ୍ତି କହିବେ ଚା ଦେବ ବୋଲି। ମୋ କତିକି କଣ ସବୁବେଳେ ଆସୁଛନ୍ତି?
ସାନ ବୋଉମା, ବଡ଼ ବୋଉମାକୁ କହିଲି ତ ଚା ଟିକେ କରିବା ପାଇଁ, ସେ ମତେ ରାଗିଲେ। ହେଲେ ତୁ ଟିକେ ମା କରିକି ଦେ ଚା ଟିକେ ସକାଳୁ ସକାଳୁ।
କ'ଣ ଆପଣ ଚା ଦରକାର, ଏୟା ଦରକାର, ଆପଣ ଗ୍ୟାସ୍ ଚୁଲା ଅଛି, ନିଜେ କରି ପିଇ ପାରୁନାହାନ୍ତି? ସବୁ କଥାରେ ଆମକୁ କହୁଛନ୍ତି।
ବୋଉମା, ତମେ ଦି ଜଣ ତ ବସିଛ, ସନ୍ଧ୍ୟାବେଳେ ହେଇଛି, ଟିକେ ପକୁଡ଼ି ଫକୁଡ଼ି ଛାଣିଲେ ଟିକେ ଖାଆନ୍ତେ ନାଇଁ?
ଦେଖିଲ ସାନ, ଏ ବୁଢା ବୟସରେ ପକୁଡି ଖାଇବେ ବୋଲି କହୁଛନ୍ତି, ଦେଖୁଛୁ?
ହଁ ମ, ଏଇନେ ପକୁଡ଼ି ଖାଇ ଝାଡ଼ା ଫାଡ଼ା ହବ ତାଙ୍କର, କିଏ ସବୁ ଏତେ ସଫାସୁତୁରା କରିବ? ସେସବୁ ହେଇପାରିବ?
ନା, ପକୁଡି ଫକୁଡି ହେଇପାରିବନି। ଯା ଏକାଥରେ ରାତିରେ ରୋଷେଇ ହବ, ସେଇଆ ଖାଇବ। ସେ ଏତେ ଦୂର କଣ ଖାଇବାକୁ କହୁଛନ୍ତି?
ଆରେ କୃଷ୍ଣ, ଅଛୁ କିରେ? ଆରେ ଅଛି। ଆଉ କ'ଣ ସବୁ ଭଲ? ଆଉ କ'ଣ ସବୁ ଭଲ ସବୁ ନା?
ମୁଁ କିଛି କହିବିନି, ତୁ ଆଖି ଆଗରେ ସବୁ ଦେଖିବୁ, ବସ୍। ଆରେ ବୋଉମା, ଦିଟା ଯାକ ବୋଉମା କୁଆଡ଼େ ଗଲ? ଟିକେ ଇଆଡ଼େ ଆସ, ମୋର ସାଙ୍ଗ ଆସିଛି ପରା, ଆସ।
କଣ ପାଇଁ ଡାକୁଛନ୍ତି? ଆପଣଙ୍କର ତ ସାଙ୍ଗ ଆସିଛନ୍ତି, ଆପଣ ତ ବସିକି କଥା ହେବେ, ଆଉ ଆମକୁ ଡାକିବାର କଣ କାରଣ ଅଛି?
ଆପଣ ତ ବସିକି କଥା ହେବେ, ଆମକୁ ଡାକିବାରେ କ'ଣ ଅଛି? ଚାଲ ବାପା, ଆମେ ଯିବା, ଆସ।
ରୁହ, ଦି ବୋଉ ଯାକ ସେଇଠି ରୁହ। ଆରେ ପ୍ରଥମେ ମୁଁ ଜାଣିଲି, ମୁଁ ଯେତେବେଳେ ଆସିଲି, ସେମାନେ ଆସି ଦେଖିଲେ, ଗୋଟେ ମୁଣ୍ଡିଆଟେ ବି ମାରିଲେନି। ଏଇ କଥାରୁ ମୁଁ ଜାଣିପାରୁଛି ତତେ ସେ ଦି ବୋଉ ଯାକ କେଉଁ ଭଳି ବ୍ୟବହାର କରୁଥିବେ ଆଉ ତୋର ମାନସିକ ଅବସ୍ଥା କ'ଣ ଥିବ, ମୁଁ ସେଇଟା ଭଲ ଭାବରେ ବୁଝିଗଲି।
ଆଉ କ'ଣ କହିବି ରେ ସାଙ୍ଗ, ପୁଅମାନେ ତ ବିଦେଶରେ ରହିଲେ, ବୋହୂମାନଙ୍କର ଅବସ୍ଥା ତ ଦେଖୁଛୁ, କାହାକୁ ଏ ଘର କଥା କହିବି?
ସେ ପୁଅ ତମ ଦି ଜଣଙ୍କ ଭରସାରେ ବୁଢ଼ାଟାକୁ ଏଠି ଛାଡ଼ିକିରି ଯାଇଛନ୍ତି। ଏଇଭଳିଆ ବ୍ୟବହାର ପାଇଲେ ତା ମାନସିକ ଅବସ୍ଥା କ'ଣ ହେବ? ସେ କେମିତି ବଞ୍ଚିବ? ପ୍ରକୃତରେ ଈଶ୍ୱର ସେବା ହେଉଛି ଏଇ ସେବା। ଶାଶୁ ଶ୍ୱଶୁରଙ୍କ ସେବା ଯଦି ନ କରିବ, ତାହେଲେ ତମର ଆଶୀର୍ବାଦ କେଉଁଠୁ ମିଳିବ? ମୁଁ ଆଜି ସବୁ ବୋହୂମାନଙ୍କୁ ଗୋଟିଏ ଉପଦେଶ ଦେବାକୁ ଚାହୁଁଛି। ନିଜର ବାପା ମାଆକୁ ତମେ ଯେମିତି ଭଲ ପାଉଛ, ନିଜ ଶାଶୁ ଶ୍ୱଶୁରକୁ ସେଇଭଳି ଭଲ ପାଅ।